ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ମହାପ୍ରଭୁ ସମସ୍ତଙ୍କ ମଙ୍ଗଳ କରନ୍ତୁ। ମୁଁ ବର୍ତ୍ତମାନ ସକାଳୁ ବାହାରିଛି ଟିକେ କଟକ। ମୋର ଟିକେ ଗାଡ଼ି କାମ ଅଛି ଆଉ ଅନ୍ୟାନ୍ୟ ବି କିଛି କାମ ଅଛି। କଟକରେ ମୁଁ ଯେଉଁଠି ଗାଡ଼ି ରିପେୟାରିଂ କରେ, ଯେ ନିରଞ୍ଜନ ଭାଇ ଅଛନ୍ତି, ସେ ବହୁତ ବଢ଼ିଆ ସେ ଗାଡ଼ି ସଜାଡ଼ନ୍ତି। ମୁଁ ତାଙ୍କୁ କହିଦେବି, ସେ ଆପଣମାନଙ୍କୁ ଆଡ୍ରେସ୍ ବି ଦେଇଦେବେ। ଆପଣମାନେ ଚାହିଁଲେ ନିଜେ ଯାଇକି ଗାଡ଼ି ସଜାଡ଼ି ପାରିବେ। କିନ୍ତୁ ଆପଣଙ୍କୁ ଲାଗିବ କି ଛୋଟ ଗ୍ୟାରେଜରେ ଗାଡ଼ି ହେଉନଥିବ, ଇଏ ହେଉନଥିବ, ବହୁତ କଥା ମୁଣ୍ଡରେ ଆସୁଥିବ, କିନ୍ତୁ ଜମା ବି ନୁହେଁ। ଛୋଟ ଗ୍ୟାରେଜ ହେଲେ ବି ବହୁତ ବଡ଼ ହୃଦୟ ତାଙ୍କର, ଆଉ ସେ ବହୁତ ବଢ଼ିଆ ସେ ଗାଡ଼ି ସଜାଡ଼ନ୍ତି। ତ ସେଇଠି ମୁଁ ପହଞ୍ଚିବା ଯାଏ ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ଯାହା ବି କିଛି କରିବି, ଆପଣମାନଙ୍କୁ ବ୍ଲଗ୍ସରେ ଦେଖେଇବି। ଏଇଟା ଗ୍ୟାରେଜ ଥିଲା। ଆଜି ଆସି ପହଞ୍ଚିଲା ପରେ CMC ଭାଙ୍ଗି ଦେଇଛି, ଯେହେତୁ ଟିକେ ରାସ୍ତା ପାଖାପାଖି ଥିଲା। ତ ଆମର ବର୍ତ୍ତମାନ ନିରଞ୍ଜନ ଭାଇଙ୍କର ଗ୍ୟାରେଜଟା ଏଇଠି ହିଁ କାମ ହେଉଛି। ଏମିତି ଆପଣଙ୍କୁ ଛୋଟ ଲାଗୁଥାଇପାରେ, କିନ୍ତୁ କାମ ପୁରା ପରଫେକ୍ଟ। ସେ ଯାହା ବି ହଉ, ମୋ ଗାଡ଼ିଟା ଏଇଠି ଥୁଆ ହେଇଛି, ଆପଣ ଦେଖୁଥିବେ। ନୂଆ ବିଲ୍ଡିଂ ଦେଖିପାରୁଥିବେ। ଗ୍ୟାରେଜଟା ଏଇପଟକୁ ସିଫ୍ଟ ହେବ ଏଇଠିକି। ତ ଏବେ ସେଠି ସେମିତି ହିଁ କାମ ଚାଲିଛି, ଏଇପଟକୁ ସିଫ୍ଟ ହେବ। ଟୋଟାଲଟା ଗ୍ୟାରେଜ ଥିଲା, ଆପଣ ଦେଖିପାରୁଥିବେ ପୁରାଟା ଗ୍ୟାରେଜ। ଏଇଟା ବି ଗ୍ୟାରେଜ ଥିଲା। ତ ଯେହେତୁ ଭାଙ୍ଗି ଯାଇଛି, କ'ଣ କରିବା? ଗାଡ଼ି ଆମର ପରଫେକ୍ଟ ସଜଡ଼ା ହେବା ଦରକାର, ରିପେୟାର ହେବା ଦରକାର, ଆଉ କିଛି ଦରକାର ନାହିଁ। ଦେଖିପାରୁଥିବେ, ମୋ ସହିତ ଜଣେ ଭାଇ ଅଛନ୍ତି, ସିଏ ବି ନିରଞ୍ଜନ ଭାଇଙ୍କ ଗ୍ୟାରେଜକୁ ଆସିଛନ୍ତି ଗାଡ଼ି ରିପେୟାରିଂ କରିବା ପାଇଁ। 42 ମୌଜା ଭିତରୁ ଭାଇ ଘରଟା ନା କୋଉଠି?
ଆଜ୍ଞା, 42 ମୌଜା ଭିତରେ।
ଭିତରେ। ତାମାନେ ଭାବନ୍ତୁ, ଏଇଟା ହେଉଛି ମୁଣ୍ଡୁ ମୁହାଣ ଛକ। ଆମର ତ୍ରିଶୁଳିଆ ଛକରୁ ଲେଫ୍ଟ ଆସିଲେ, ମାନେ ଅପ୍ ଟୁ ଆପଣଙ୍କର ଶ୍ରୀ ଶ୍ରୀ ୟୁନିଭର୍ସିଟି ବାଟରେ। ତ ଯଦି ମୁଁ ଭୁବନେଶ୍ୱରରୁ ଆସୁଛି, ମାନେ ଭାଇଙ୍କ ଘର ବି ଏଠୁ 42 ମୌଜା ଭିତରକୁ, ମାନେ ସେ ପାଖାପାଖି ସେମ୍ ବାଟ ହେଇଯାଉଛି। ତାମାନେ 42 ମୌଜାରୁ ଗ୍ୟାରେଜ ଛାଡ଼ିକି ଲିଙ୍କ ରୋଡ, ବାଦାମବାଡ଼ି, ହାଇକୋର୍ଟ ଫାଇକୋର୍ଟ, ଚାନ୍ଦିନୀ ଚୌକ ସବୁ ଛାଡ଼ିକି ସିଏ ବି ଏଠିକି ଆସୁଛନ୍ତି। ତାହେଲେ ଭାବୁଥାନ୍ତୁ ଯେ ନିରଞ୍ଜନ ଭାଇଙ୍କର ଗାଡ଼ିର ରିପେୟାରିଂଟା କେତେ। ଭାଇ, କ'ଣ କହିବେ ନିରଞ୍ଜନ?
ଭାଇଙ୍କର ଭଲ ରିପେୟାରିଂଟା ଭଲ, ତାଙ୍କର ନାଁ ସବୁଆଡ଼େ ଜାଣି ଶୁଣିଲି, ଆଉ ଭାଇ ଭଲ ସଜାଡ଼ୁଛନ୍ତି, ସେଥିପାଇଁ ଏଠିକି ଆସିଲି।
କେତେ ବର୍ଷ ହେଲାଣି ଜାଣିଲେଣି ନିରଞ୍ଜନ ଭାଇ?
ମୁଁ ଏଇ 6-7 ମାସ ହେଲା ଜାଣିଲି।
ଜାଣିଲେ।
ହଁ।
ମାନେ କ'ଣ ତାଙ୍କର ଭଲ ଲାଗିଲା ଗାଡ଼ି ବ୍ୟବହାର?
ବ୍ୟବହାର ଭଲ ଭାଇଙ୍କ।
ଗାଡ଼ି ବି ଭଲ ସଜାଡ଼ନ୍ତି?
ହଁ, ଭଲ ସବୁ।
ଆଚ୍ଛା, ସେଥିପାଇଁ ଆପଣ ଆସୁଛନ୍ତି?
ଆଜ୍ଞା।
ତ ଆପଣଙ୍କ ଗାଡ଼ିଟା ଭଲରେ ସଜାଡ଼ା ହେଇଗଲା?
ଆଜ୍ଞା।
ଆପଣଙ୍କର ଯିଏ ସାଙ୍ଗସାଥି, ରିଲେଟିଭ, ଚିହ୍ନା ପରିଚୟ, ଆପଣ ନିଶ୍ଚିନ୍ତ କହିବେ ନା କହିବେନି କି ଏଠିକି ଆସନ୍ତୁ?
କହିବୁ ନା, ଭାଇଙ୍କର ଭଲ କାମ ଭଲ।
କହିବେ?
ଭାଇ ଭଲ, ବ୍ୟବହାର ଭଲ, ସେଠି ଭଲ କାମ ହେଉଛି। ଆଉ ଆସିବା ପାଇଁ କହିବି ସମସ୍ତଙ୍କୁ।
ଆପଣ ଶୁଣୁଥିଲେ, ଜଣେ ଭାଇ ବି ମୋ ସହିତ ଥିଲେ ଯେ ନିରଞ୍ଜନ ଭାଇଙ୍କୁ କେତେ ପ୍ରଶଂସା କରୁଛନ୍ତି। ଖାଲି ପ୍ରଶଂସା କହିଲେ ହବନି, କାମରେ ବି ଅଛି। ମୁଁ କାମ ଭାଇ କେତେବେଳେ କରୁଛନ୍ତି ମୁଁ ସେଟା ଦେଖେଇବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରୁଥାନ୍ତୁ। ଭାଇ, ଘରଟା ଆପଣଙ୍କର?
ଫକୀରପଡ଼ା।
ଆଉ ନାଁଟା କ'ଣ କୁହନ୍ତୁ?
ରଞ୍ଜିତ ପ୍ରଧାନ।
କୁଆଡ଼େ ଆସିଥିଲେ ଇଆଡ଼େ?
ଗାଡ଼ି ସଜାଡ଼ିବାକୁ ଆସିଥିଲି।
କ'ଣ ଗାଡ଼ି ଆପଣଙ୍କର?
ମୋର ଆକ୍ଟିଭା ଗୋଟେ, ସ୍ପ୍ଲେଣ୍ଡର ପ୍ଲସ୍ ଗୋଟେ। ମୁଁ ଏଇ ନିରଞ୍ଜନ ଭାଇ କତିରେ ଗାଡ଼ି ସଜାଡ଼େ। ତାଙ୍କର ଗାଡ଼ି ସଜାଡ଼େ, କାମ ଓକେ ହେଲା। ଯାହା ଟିକେ ନିକେ ହେଲେ ସେ ତାଙ୍କ ମନକୁ ସଜାଡ଼ି ଦିଅନ୍ତି, କମ୍ ପଇସାରେ ବି ହୁଏ। ଆଉ ତାଙ୍କ ଛୋଟ ଗ୍ୟାରେଜ ହେଲେ କ'ଣ ଅଛି, କିନ୍ତୁ ଅଲଗା ଲୋକ ଭାଇମାନଙ୍କୁ ମୁଁ ଯୋଉଠି କୁହେ, ମୋ ସାଙ୍ଗସାଥି ଇଏ ସେ, ମୁଁ କୁହେ ନାଇଁ, ନିରଞ୍ଜନ ଭାଇ କତିକି ଯିବ, କିନ୍ତୁ ତାଙ୍କ ଗାଡ଼ି କାମ ଓକେ, କିନ୍ତୁ ପଇସା ବି କମ୍।
ଆଚ୍ଛା, ଆପଣଙ୍କ ଘର ପାଖରେ କ'ଣ ଗ୍ୟାରେଜ ନାହିଁ ଯେ ଆପଣ ଏତେ ବାଟରୁ ଆସୁଛନ୍ତି ଏଠି ସଜାଡ଼ିବା ପାଇଁ?
ଘର ପାଖରେ ଯେତେ ଗ୍ୟାରେଜ ହେଲେ କ'ଣ ଅଛି, କିନ୍ତୁ ପଇସା ଅଧିକା, କିନ୍ତୁ ଠକାମି କାମ। କିନ୍ତୁ ନିରଞ୍ଜନ ଭାଇ କତେ କ'ଣ, ଆମେ ଗାଡ଼ି ଅଚିନ୍ତା ଦେଇଦେଲୁ, କିଛି ନା କୋଉଟା ନ କ'ଣ ପଡ଼ିବ ନ ପଡ଼ିବ, ସେ ଟିକେ ଟିକେ କମ୍ ପଇସାରେ କରିଦିଅନ୍ତି। କିନ୍ତୁ ତାଙ୍କ ଗ୍ୟାରେଜଟା କ'ଣ ଟିକେ ଭାଙ୍ଗି ଯାଇଛି, କେହି ଜାଣିପାରନ୍ତି ନାହିଁ। ତଥାପି ଆମେ ଯେକୌଣସି ଲୋକ, ଆଖପାଖ ଲୋକ କି ସାଙ୍ଗସାଥି କି ଆମ ବନ୍ଧୁବାନ୍ଧବ ଲୋକମାନଙ୍କୁ କହିଲେ, ନାଇଁ, ନିରଞ୍ଜନ ଭାଇ କତିକି, ନିରଞ୍ଜନ ଭାଇ କତିକି ଆସିକି ଗାଡ଼ି ସଜାଡ଼ନ୍ତୁ।
ଆଚ୍ଛା, ତାଙ୍କ ବ୍ୟବହାର କେମିତି କ'ଣ?
ନା, ତାଙ୍କ ବ୍ୟବହାର କହିଲେ ସିଏ ତ ଗୋଟେ ହୀରା କହିଲେ ଚଳେ।
ମଉସା, ଆପଣଙ୍କ ନାଁଟା?
ମୋ ନାଁ ହେଲା ନିତ୍ୟାନନ୍ଦ କାଣ୍ଡି।
ଆଚ୍ଛା, କ'ଣ ଗ୍ୟାରେଜକୁ ଆସିଥିଲେ ଗାଡ଼ି କାମ କରିବା ପାଇଁ?
ଆଜ୍ଞା।
ତ କ'ଣ ଗାଡ଼ି ଆପଣଙ୍କର ହେଇଥିଲା?
ମୋର ଗାଡ଼ି ଇଞ୍ଜିନ୍ ସିଜ୍ ହେଲା ବୋଲି କହିଲେ। କହିଲେ ଇଏ ଗୋଟେ ଜାଗାରେ ମୁଁ ଗାଡ଼ି କାମ କରିବାକୁ ଦେଇଥିଲି, ସେଟା ସେ 14,000 ଟଙ୍କା ନେଇଥିଲେ।
ଆଚ୍ଛା, ଆପଣଙ୍କ
ସେ ହଁ, ସେ ଗାଡ଼ିର ଠିକ୍ ଠାକ୍ ଇଏ ହେଲାନି। ଇଏ ସାର୍ ଆମର କାମ କଲେ, ସେ ମାନେ 3000 ଟଙ୍କାରେ କାମ ମୋର ଠିକ୍ ଠାକ୍ ହେଇକି ଅବିକା ଗାଡ଼ି ଭଲରେ ଚାଲିଛି।
ମାନେ ଆପଣଙ୍କ କହିବା କଥା, ଆପଣ ଯୋଉଠି କାମ କରିଥିଲେ ସେ 14,000 ଟଙ୍କା ଲୁଟିକି ଆପଣଙ୍କୁ କିନ୍ତୁ ଆପଣ ନିରଞ୍ଜନ ବାବୁଙ୍କ ପାଖକୁ ଆସିଲା ପରେ ସେ 3000 ଟଙ୍କାରେ ଗାଡ଼ି
ଆଜ୍ଞା। 3000 ଟଙ୍କାରେ ମୋର ଗାଡ଼ି ଏଇନା ଆରାମରେ ଚାଲିଛି। ଗାଡ଼ି ଟିକେ ଠିକ୍ ଠାକ୍ କିଛି ନାହିଁ।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଲୋକଙ୍କୁ?
ମୁଁ ଆଉ କ'ଣ କହିବି? ମୁଁ କହିବି ଏଇ ଲୋକ ଆମର ଯେଉଁ ଗାଡ଼ି ସଜାଡ଼ିଛନ୍ତି ନିରଞ୍ଜନ ବାବୁ, ତାଙ୍କର ପାଖକୁ ଆସିଲେ ଆମେ ସମସ୍ତେ ଭଲରେ କାମ କରିବା। ଆଉ ଦୁଇରେ ସେ ଠକୁନାହାନ୍ତି କାହାକୁ।
ସେ କାମକୁ ହିଁ ଇମ୍ପୋର୍ଟାନ୍ସ ଦିଅନ୍ତି।
ଆଜ୍ଞା।
ପଇସାକୁ ନୁହେଁ।
ପଇସାକୁ ନୁହେଁ, ତାଙ୍କର ପଇସା ପ୍ରତି ଏତେ ଧ୍ୟାନ ନାହିଁ। ଯିଏ ଆସିଲା, କାମ କଲା, ହଁ, ଯାହା ମନ ଖୁସିରେ ଦେଲେ ସେ ରଖିଲେ, ସେ କାହାକୁ କହିବେନି।
ଆପଣ ତାହେଲେ ଆପଣଙ୍କ ରିଲେଟିଭ୍ସ, ପରିବାର ଲୋକ ଯିଏ ବି ହଉ, ଆପଣ ତାହେଲେ କହିବେ ଏଇଠି ଆସିକି?
ଆଜ୍ଞା, ଆମେ ଯାହା ନିହାତି କହିବୁ।
ଦର୍ଶକ ବନ୍ଧୁ, ମୁଁ କହିଥିଲି କଟକରେ ପହଞ୍ଚିଲା ପରେ ନିରଞ୍ଜନ ଭାଇଙ୍କ ସହିତ ଦେଖା କରିବି। ନିରଞ୍ଜନ ଭାଇ ମୋ ସହିତ ଅଛନ୍ତି। ଭାଇ, ହାଇ କହିଦିଅ। ଭାଇଙ୍କ ସହିତ ମୋର ପ୍ରାୟ ଦୀର୍ଘ 7-8 ବର୍ଷର ସମ୍ପର୍କ। ତ ମୁଁ ତାଙ୍କ ପାଖକୁ ହିଁ ଆସେ। ଭାଇ, କ'ଣ କହିବ, ମୋ ଗାଡ଼ି ମୁଁ ଯେବେ ସଜାଡ଼ିବା ପାଇଁ ଆସେ, କ'ଣ କ'ଣ ପ୍ରୋବ୍ଲେମ୍ ଥାଏ, କେମିତି କର, ମୁଁ କେତେ ଉତ୍ସାହ ସହକାରେ ଆସେ, ସେ ବିଷୟରେ ଟିକେ କହିଦିଅ।
ଆକ୍ଚୁଆଲି ଆଙ୍କର କଟକ ଭୁବନେଶ୍ୱରରେ ବହୁତ କାମ କରିଛନ୍ତି। ତଥାପି 2 ବର୍ଷ 3 ବର୍ଷ ହେଇଯିବ ସବୁଆଡ଼େ କାମ କରନ୍ତି, କିନ୍ତୁ ତାଙ୍କୁ ସେମିତି ଲାଗେ ନାହିଁ ଯେ କାମଟା ସାଟିସ୍ଫାକ୍ସନ୍ ନାହିଁ, ଏମିତି ମୋତେ ଫିଲିଂ ହେଉନି ଯେ ଗାଡ଼ିଟା ଭଲ ଲାଗୁନି ଚଲେଇବାକୁ, ଏତେ ଏତେ ଟଙ୍କା ଖର୍ଚ୍ଚ କରିକି ବି। କିନ୍ତୁ ମୋ କତିରେ ଥରେ ଆସିଥିଲେ, ଦେଢ଼ ବର୍ଷ ଥରେ କାମ କରିଥିଲେ। ମୋ କତିରେ ବି ସେମିତି ଭାଇ ସମୟ ମିଳେ ନାହିଁ, ତାଙ୍କୁ ବି ମିଳେ ନାହିଁ, ମୋତେ ବି ମିଳେ ନାହିଁ, ଯେହେତୁ ଏତେ ଦୂର ହେଉଛି ଆସିବାକୁ। ସିଏ କିନ୍ତୁ ଥରେ ଆସିକି କାମ କରିକି ଯାଇଥିଲେ। ସେଇଦିନୁ ତାଙ୍କୁ ଭଲ ଲାଗିଛି। ଯେତେ ଦିନ ପଛେ ଲେଟ୍ ହଉ, ନାଇଁ ଭାଇ, ତମ କତିରେ ମୁଁ କାମଟା କରିବି। ଆଉ ଇଞ୍ଜିନ୍ ଅଏଲ୍ ବି ଖାଲି ହଉନା କାହିଁକି, ନାଇଁ ଭାଇ, ତମ କତିରେ କରିବି। ଆଉ ଆଜି ବି ସେ ଆଇଥିଲେ, ସେମିତି ଗୋଟେ ମେଜର କାମ ବି କେଉଁଠି ଗୋଟେ ଭୁଲ ଭଟକାରେ ହେଇଯାଇଥିଲା, ତାକୁ ମୁଁ ଆଜି ଠିକ୍ କରିଛି। ଆଉ ଭାଇ ଚଲେଇଲେ ଜାଣିପାରିବେ ଆଉ।
ମୁଁ ଆକ୍ଚୁଆଲି 2013-14 ମସିହାରେ ବୋଧେ ଆସିଥିଲି, CDA ରହିଲା ବେଳେ, ନାଇଁ?
CDA ରହିଲା।
ତାପରେ ଆମର ଆଉ ମାନେ କ'ଣ କଣ୍ଟାକ୍ଟ ନମ୍ବର ଥିଲା, ସବୁ ଥିଲା, କିନ୍ତୁ ସମୟ ଅଭାବରୁ ମୁଁ ସେମିତି କାମ କରିଦେଉଥିଲି ଚାଲ। କିନ୍ତୁ ମେଜର ଗାଡ଼ି ମାନେ ସେତିକି ପ୍ରୋବ୍ଲେମ୍ ହେଲା, ମୁଁ ଆଣିଲା ପରେ ମାନେ ସେ ଫଲ୍ଟଟା ହିଁ ତମେ ଧରିପାରିଲ।
ମୁଁ ଧରିପାରିଲି, ହଁ, ସେଇଟା।
କିନ୍ତୁ ସେ ଫଲ୍ଟ କେହି ଧରିପାରୁନଥିଲେ। ମାନେ ବହୁତ ତେଲ ଖାଉଥିଲା ଗାଡ଼ି, ନିହାତି 60 ପାଖାପାଖି ଦେଖେଇବା କଥା, ନିହାତି 50-60 ଦେଖେଇବା କଥା, ଗାଡ଼ି 25-30 ବୋଧେ ଦେଖାଉଥିଲା, I think, ନାଇଁ?
25-30।
ଏତେ ପ୍ରୋବ୍ଲେମ୍ ଥିଲା ଯେ ମାନେ ଗାଡ଼ି ତାପରେ ଯେତେବେଳେ ଇଏ କାମ କଲେ, ଏତେ ସ୍ମୁଥ୍ ଲାଗିଲା ଚଲେଇବା ପାଇଁ। ମୁଁ ଭାବିଲି କି ଯେଉଁ 5 ବର୍ଷ 4 ବର୍ଷ ରହିଗଲା, ତା ଭିତରେ ଡିଫରେନ୍ସ ମୁଁ ଏଠି ସେଠି ଗାଡ଼ି ଦେଖେଇଲି, ବୋଧେ ମୋତେ ଲାଗିଲା କେଉଁଠି ନା କେଉଁଠି ବୋଧେ ମୁଁ ଭୁବନେଶ୍ୱର ରହିଲି ବୋଲି ବୋଧେ ସମୟ ପାଉନି କି ଲେଟ୍ ହେଇଯାଉଛି କି ଯାଇପାରୁନି, ଅଫିସ୍ କାମ ଥାଏ। ତ ସେଥିପାଇଁ ମୁଁ ଭାବିଲି କି ଯେଉଁ ସପ୍ତାହରେ ବି ଗୋଟେ ବି ଦିନ ଛୁଟି ମିଳୁ, ମୁଁ ଗାଡ଼ି ଯେତେ ଯାହା କାମ ତୁମ 100 ଜାଗାରେ 200 ଟଙ୍କା ମୋର ପେଟ୍ରୋଲ ପଡ଼ୁ, ମୁଁ ଭୁବନେଶ୍ୱରରୁ କଟକ ଆସିବି ଆଉ କାମ କରିବି। କାହିଁକିନା ସେତିକି ସମ୍ପର୍କ ମୋର। ଭାଇ ମୋତେ ସେ ପଇସା ମାଗନ୍ତିନି କି ଅଧିକ ଟଙ୍କା କୁହନ୍ତିନି, କିଛି ନାହିଁ। ମୋର ଯେତିକି ପଇସା ବରଂ ସେ ତାଠୁ କମ୍ ନେବେ, କିନ୍ତୁ ଗାଡ଼ି ନିଜ ଗାଡ଼ି ଭଳିଆ କାମ କରିଦିଅନ୍ତି, ସେଇଆ କି ନାହିଁ?
ହଁ, ଠିକ୍।
ମୁଁ ସେଥିପାଇଁ ଆସୁଛି, ଆପଣମାନେ ବି ଆସନ୍ତୁ। ଭାଇଙ୍କର ବ୍ୟବହାର ବହୁତ ବଢ଼ିଆ, ଗାଡ଼ି ରିପେୟାରିଂ ବି ବହୁତ ବଢ଼ିଆ। ଯେଉଁ ଜିନିଷ ନ ହେଉଥିବ ଏଇଠି ପସିବୁଲ୍। ଆପଣଙ୍କୁ ମୁଁ ଦେଖେଇଲି ଗ୍ୟାରେଜ୍, ହୁଏତ ଆପଣଙ୍କୁ ଛୋଟ ଲାଗିପାରେ କି କିଛି ବି ଗୋଟେ ମାନେ ଆପଣଙ୍କୁ ନେଗେଟିଭ୍ ଲାଗିପାରେ, କିନ୍ତୁ ଏଠିକି ଆସନ୍ତୁ, ଆପଣଙ୍କୁ ପଜିଟିଭ୍ ଜିନିଷ ମିଳିବ। ଆଉ ଗାଡ଼ି ବି ଭଲରେ ଭାଇ ସଜାଡ଼ିବେ। ଆଉ ଆପଣ ଆସନ୍ତୁ ଏଠି ଗାଡ଼ି ଲୋକେସନଟା ଖାଲି କହିଦିଅନ୍ତୁ।
ଏଇଟା ହେଉଛି ଆକ୍ଚୁଆଲି ତ୍ରିଶୁଳିଆରୁ ବାଙ୍କି ରୋଡ଼ 1 କିଲୋମିଟର ପହିଲେ ମୁଣ୍ଡୁମାଣ ଛକ, ଲେଫ୍ଟ ସାଇଡ଼୍ରେ ଦୋକାନଟା ଆଉ ନିରଙ୍କାର ମୋଟର୍ସ।
ଯଦି ଜଣେ ଧର କଟକ ହାଇକୋର୍ଟ ପଟୁ ଆସୁଛି ତ୍ରିଶୁଳିଆ ଛକ ଆଡ଼କୁ, ତ୍ରିଶୁଳିଆ ଗୋଲେଇ ଛକରୁ ରାଇଟ୍ ସାଇଡ଼୍, ମାନେ ଷ୍ଟୁଆର୍ଟ ଆପଣ ଶ୍ରୀ ଶ୍ରୀ ୟୁନିଭର୍ସିଟି ଆଡ଼କୁ।
ଗୋଲେଇ
ଧର ତ୍ରିଶୁଳିଆ ଛକରୁ 1 କିଲୋମିଟର ଆସିଲା ପରେ ଦୁଇଟା ବଡ଼ ହମ୍ପସ ପଡ଼ିବ ଆଉ first humps, second humps cross କଲା ପରେ ବାଁ ପଟେ ଆଉ ଯଦି ଆପଣ ଭୁବନେଶ୍ୱରରୁ ବି ଆସୁଛନ୍ତି, ପଟିଆ ପଟୁ ଦେଇକି ଆସୁଛନ୍ତି, ତ୍ରିଶୁଳିଆ ଛକରୁ ଆପଣ ଲେଫ୍ଟ ଆସିବେ।
ହଁ, second ବାଁ ପଟେ ଆଉ।
ଲେଫ୍ଟ ଆସିଲା ପରେ ଫାଷ୍ଟ ହମ୍ପସ କ୍ରସ୍ କରିବେ, ସେକେଣ୍ଡ ହମ୍ପସ କ୍ରସ୍ କରିବେ ତ ଲେଫ୍ଟ ସାଇଡ଼୍ରେ ଗ୍ୟାରେଜଟା ଆଉ।
ଆମର ଏଠି ଯାହାକୁ ବି ପଚାରିବେ ମୋ କଥା କହିଦେବେ। ତାପରେ ବି ମୁଁ ଏମିତି କେଉଁ ଗାଡ଼ି ବି ଯଦି କାହା ଘରେ ବି ପଡ଼ିଥିବ, ସିଏ ଅସୁବିଧା ଅଛି, ନାଇଁ ୟାର କ'ଣ ହେଇଛି, ନାଇଁ ଭାଇ ଚଲେଇ ପାରୁନି ଗାଡ଼ି, ନା ଆଣେ, ଯାହା ଥାବ ବି ମୁଁ ଏଠି ପୁରୁଣା ପୁରୁଣି ସେମିତି ଲଗେଇକି ଗୋଟା ଗାଡ଼ି ଚଲେଇବାକୁ ଚେଷ୍ଟା କରେ। କାହା ଗାଡ଼ି ବି ରଖେନି। ମୋତେ ବହୁତ ଏଠି ଲୋକ ଭଲ ପାଆନ୍ତି। ଯଦି ମୋ ନାଁ କହିବି ବି ଲୋକ।
ନାଁଟା, ଫୁଲ୍ ନାଁଟା କହିଦିଅନ୍ତୁ।
ମୋ ଫୁଲ୍ ନାଁଟା ନିରଞ୍ଜନ ଜେନା।
ଆଉ ନମ୍ବରଟା, ଫୋନ୍ ନମ୍ବରଟା?
ଫୋନ୍ ହେଉଛି 9778612644।
ମୁଁ ନମ୍ବରଟା ବି ଦେଇଦେବି, ନାଁଟା ବି ଲେଖିଦେବି। ଯେଉଁମାନେ ଚାହିଁବେ ଭାଇଙ୍କୁ କଲ୍ କରିକି ଏଠି ଆସି ସଜାଡ଼ି ପାରିବେ। ଠିକ୍ ଅଛି, ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।